ଆମେମାନେ ବିଭିନ୍ନ ପର୍ବପର୍ବାଣିରେ ବିଭିନ୍ନ ପ୍ରକାର ପିଠା ବନେଇଛନ୍ତି। ଚାଲନ୍ତୁ ଆଜି କେକ୍ ଷ୍ଟାଇଲରେ ବିରି ଚାଉଳର ଏକ ନୂଆ ପ୍ରକାର ସଫ୍ଟ ପିଠା ବନେଇବା। ଏଇ ପିଠା କେତେ ସଫ୍ଟ ହେଇଛି ମୁଁ କାଟିକି ଦେଖାଉଛି। ପିଠାଟିକୁ ମୁଁ ତିନିଟା ଜିନିଷ ପକାଇ ବନେଇଛି। ଦେଖନ୍ତୁ, କାଟିକି ଦେଖାଉଛି ଆମର କେକ୍ ଭଳି ପିଠାଟି କେତେ ସଫ୍ଟ ହେଇଛି। ଚାଲନ୍ତୁ ଏବେ ଆମେ ଏଇ ପିଠାଟିକୁ ବନେଇବା। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଦେଶୀ ଚାଉଳର କେକ୍। ଏଥିପାଇଁ ଆମେ ନେଇଛନ୍ତି 500 ଗ୍ରାମ ଦେଶୀ ଅରୁଆ ଚାଉଳ, 200 ଗ୍ରାମ ବିରି, 100 ଗ୍ରାମ ଚୁଡ଼ା। କିନ୍ତୁ ଏବେ ଆରମ୍ଭ କରିବା ପିଠା କରିବାର ପ୍ରୋସେସ୍। ମୁଁ ପ୍ରଥମେ 2 ବାଉଲ ଅରୁଆ ଚାଉଳ, ଗୋଟେ ବାଉଲ ବିରିକୁ 2-3 ଘଣ୍ଟା ପାଇଁ ଭେଦେଇ ଦେଲି। ଏହି ବିରି ଚାଉଳକୁ ଆପଣମାନେ ଧୋଇ 2-3 ଘଣ୍ଟାରୁ ଅଧିକ ସମୟ ରଖିପାରିବେ। ଅଧିକ ସମୟ ଭେଦେଇଲେ ଏହାର ବେଟର ବହୁତ ସ୍ମୁଥ୍ ହେଇଥାଏ। ଚାଲନ୍ତୁ ଏବେ 2-3 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ଚାଲନ୍ତୁ ଆମେ ବିରି ଚାଉଳ ଚୁଡ଼ାକୁ ବାଟି ଏକ ସ୍ମୁଥ୍ ବେଟର ତିଆରି କରିବା। ଏବେ ଚାଲନ୍ତୁ ଗ୍ରାଇଣ୍ଡରରେ ବିରି ଚାଉଳକୁ ଭଲ ଭାବରେ ଧୋଇ ପକାଇଦେବା ଆଉ ତାକୁ 70% ବାଟିଦେବା। ତାପରେ ନେଇଥିବା ଚୁଡ଼ାକୁ ପକାଇ ଭଲ ଭାବରେ ପ୍ଲେନ୍ କରିଦେବା। ବର୍ତ୍ତମାନ ଆମର ବିରି ଚାଉଳ ଚୁଡ଼ାର ସ୍ମୁଥ୍ ବେଟର ରେଡ଼ି ହେଇଗଲା। ଦେଖନ୍ତୁ ଆମର ବେଟର କିପରି ହେଇଛି। ଏହି ବେଟରକୁ ଆମେ ବେଶୀ ପାଣିଆ କରିବା ନାହିଁ। ବେଶୀ ପାଣି ଦେଲେ ବେଶୀ ସମୟ ଲାଗିବ, ଆମର କେକ୍ ଭଲ ହେବ ନାହିଁ। କିନ୍ତୁ ଏଇ ବେଟରଟିକୁ ଆମେ ଅଧଘଣ୍ଟେ ରେଷ୍ଟ ପାଇଁ ଛାଡ଼ିଦେବା। ଅଧଘଣ୍ଟେ ହେଇଗଲାଣି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏବେ ଚାଲନ୍ତୁ ଏଇ ପିଠଉରେ ଲୁଣ ପକାଇବା, ଖାଇବା ସୋଡ଼ା ପକାଇବା ଆଉ ବେକିଂ ସୋଡ଼ା ହାଫ୍ ଚାମଚ ପକାଇବା। ସୋଢ଼ା, ବେକିଂ ପାଉଡ଼ର ପକାଇ ପିଠା ବନେଇଲେ ପିଠା ସଫ୍ଟ ହେଇଥାଏ ଆଉ ଭଲ ଭାବରେ ଫୁଲିଥାଏ। ଆମର ପିଠା ଭଲ ଲାଗିବା ପାଇଁ ଆମେ ନଡ଼ିଆ କୋରା ପକାଇବା। ଆମର ଏଇ ଚାଉଳ ପିଠାଟି କ୍ରଞ୍ଚିନେସ୍ ଲାଗିବା ପାଇଁ ଛୋଟ ଛୋଟ ଖଣ୍ଡ କରି ନଡ଼ିଆ କିଛି ପକାଇବା ଆଉ କିଛି ବାଦାମ ପକାଇବା। ପିଠାଟି ସୁନ୍ଦର ଆଉ କଲରଫୁଲ୍ ଦେଖାଯିବା ପାଇଁ ଆମେ ଏଇ ତିନି ପ୍ରକାର ଟୁଟି ଫୁଟି ନେଇଛନ୍ତି। ଆପଣଙ୍କ ପାଖରେ ଯେତେ ପ୍ରକାର ଅଛି ଆପଣ ପକାନ୍ତୁ। ଆଉ ଅଳ୍ପ ଅଳ୍ପ ନଡ଼ିଆ, ବାଦାମ ଆଉ ଟୁଟି ଫୁଟି ରଖିଲେ ଆମେ ପିଠାର ଉପରଟାକୁ ସଜେଇବା ଆଉ ପିଠା ଉପରେ ସଜେଇଲେ ପିଠାଟି ବହୁତ ଭଲ ଦେଖାଯାଏ। ପିଠାର ଟେଷ୍ଟ ପାଇଁ ଆମେ 4 ଚାମଚ ଚିନି ନେଇଛନ୍ତି। ଆପଣମାନେ ଚାହିଁଲେ କମ୍ ବେଶୀ ମଧ୍ୟ ନିଜର ପସନ୍ଦ ମୁତାବକ କରିପାରିବେ। ଏହି ସବୁ ଜିନିଷ ପକାଇ ଆମେ ବେଟରଟିକୁ 5 ମିନିଟ୍ ପାଇଁ ଗୋଳେଇବା। ମୁଁ ଏଇ ପିଠା ବନେଇବା ପାଇଁ ଗୋଟାଏ ପ୍ରେସର ନେଇଛି। ଆପଣମାନେ ଚାହିଁଲେ ପ୍ରେସର କିମ୍ବା କରେଇରେ ବନେଇ ପାରିବେ। ଏହି ପ୍ରେସରରେ ଗୋଟେ ବାଉଲ ବାଲି ପକାଇ ପ୍ରେସରକୁ 5 ମିନିଟ୍ ପାଇଁ ଗରମ କରିଦେବା। ପିଠା ବନେଇବା ପାଇଁ ଏହିପରି ଏକ ବେଲା ନେଇଛି। ଆପଣମାନେ କେକ୍ ଟିନ୍ କିମ୍ବା ଏହିପରି ଏକ ପ୍ଲେନ୍ ବେଲା ନେଇପାରିବେ। ପିଠାଟି ବେଲାରେ ନ ଲାଗି ଭଲ ଭାବରେ ବାହାରି ଆସିବା ପାଇଁ ଆପଣମାନେ ଏହିପରି ଭାବରେ କଦଳୀପତ୍ର କିମ୍ବା ବଟର ପେପର ନେଇପାରିବେ। କଦଳୀପତ୍ର ଦେଲେ ପିଠାର ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। କଦଳୀପତ୍ର କେକ୍ ଟିନ୍ରେ ଦେବା ପୂର୍ବରୁ ଆପଣମାନେ କଦଳୀପତ୍ରକୁ ସେକି ଦେଇଥିବେ। କଦଳୀପତ୍ରକୁ ସେକିଦେଲେ କଦଳୀପତ୍ର ସଫ୍ଟ ହେଇଯାଏ ଆଉ କେକ୍ ଟିନ୍ରେ ଭଲ ଭାବରେ ସଜେଇକି ରହିଯାଏ। ଦେଖନ୍ତୁ ମୁଁ କିପରି ଭାବରେ ପତ୍ରକୁ ଚିରି ବେଲାରେ ସଜାଉଛି। କଦଳୀପତ୍ରକୁ ଭଲ ଭାବରେ ତେଲ ଲଗେଇ କେକ୍ ଟିନ୍ରେ ସଜେଇ ଦେଲେ ପିଠାଟି ଭଲ ଭାବରେ ବେଲାରୁ ବାହାରି ଆସିଥାଏ। ଏବେ ଚାଲନ୍ତୁ ଗୋଳେଇକି ରଖିଥିବା ବେଟରକୁ ଆମେ ଏଇ ବେଲାରେ ଢାଳିବା। କେକ୍ ଟିନ୍ରେ ହେଉ କିମ୍ବା ବେଲାରେ ହେଉ, ଆପଣମାନେ ଯେଉଁଥିରେ ପିଠା ବନେଇବେ ସେଥିରେ ବେଟରଟିକୁ ଅଧା ଦେବେ। ପିଠା ହେଇସାରିଲା ବେଳକୁ ପିଠାଟି ଫୁଲି ଯାଇଥାଏ। ପିଠଉ ଦେଇସାରିଲା ପରେ କେକ୍ ଟିନ୍କୁ ଟ୍ୟାପ୍ କରିଦେବେ। ପିଠଉ ଭଲ ଭାବରେ ସେଟିଂ ହେଇଯିବ। ଆମେ ପିଠଉ ଦେଇସାରିଲା ପରେ ରଖିଥିବା ନଡ଼ିଆ ଟୁଟି ଫୁଟିକୁ ପିଠା ଉପରେ ଭଲ ଭାବରେ ସଜେଇବା।
ନଡ଼ିଆ, ବାଦାମ, ଟୁଟି ଫୁଟି ଦେଇଦେଲେ। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଦେଖାଗଲାଣି। ଚାଲନ୍ତୁ, ଏବେ ପ୍ରେସରରେ ଦେଇଦେବା। କେକ୍ ଟିନ୍କୁ ରଖିବା ପାଇଁ ମୁଁ ଏହିପରି ଭାବରେ ଗୋଟିଏ ଷ୍ଟାଣ୍ଡ ନେଇଛି। ଆପଣମାନେ ଚାହିଁଲେ ଗୋଟେ କଟୁରୀ କିମ୍ବା ପ୍ଲେଟ୍ ଉଗୁଡ଼େଇ ତାପରେ କେକ୍ ଟିନ୍କୁ ରଖିପାରିବେ। ପ୍ରେସର ଆମର ଭଲ ଭାବରେ ଗରମ ହେଇଯାଇଛି। ଚାଲନ୍ତୁ, ସେଥିରେ କେକ୍ ଟିନ୍ ରଖିଦେବା। ତାପରେ ଘୋଡ଼ଣୀର ରବର ଆଉ ଷ୍ଟିମ୍କୁ କାଢ଼ିଦେବା ଆଉ 30 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ତ ଆମର 30 ମିନିଟ୍ ହେଇଯାଇଛି। ଦେଖିବା ଆମର ପିଠା ହେଲାଣି କି ନାହିଁ। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଦେଖାଯାଉଛି, ଫୁଲି ମଧ୍ୟ ଯାଇଛି। ହେଇଛି କି ନାହିଁ ଚେକ୍ କରିବା ପାଇଁ ଆମେ ଗୋଟିଏ ଟୁଥପିକ୍ ନେବା। ଏପରି ଭାବରେ ଟୁଥପିକ୍କୁ ଭଲ ଭାବରେ କେକ୍ରେ ଫୋଡ଼ିବା। ଦେଖନ୍ତୁ, ସାମାନ୍ୟ ଟିକେ ଟିକେ ଲାଗୁଛି। ଚାଲନ୍ତୁ, ଏବେ ଆଉ 5 ମିନିଟ୍ ପାଇଁ ପ୍ରେସରକୁ ବନ୍ଦ କରିଦେବା। ଏହି ପିଠାର ଉପକରଣ ସମସ୍ତଙ୍କ ଘରେ ପ୍ରାୟ ଥାଏ। ଚାଲନ୍ତୁ, ଆମେ ଏହାକୁ ବନେଇବା ଆଉ ମନ ଖୁସି କରି ଖାଇବା। 5 ମିନିଟ୍ ହେଇଗଲାଣି। ଚାଲନ୍ତୁ, ପ୍ରେସର ଖୋଲି ଦେଖିବା ଆମର ପିଠା ହେଲାଣି କି ନାହିଁ। ପୁଣି ଥରେ ଟୁଥପିକ୍ ଫୋଡ଼ିକି ଦେଖିବା ଆମର ପିଠା ହେଲାଣି କି ନାହିଁ। ଦେଖନ୍ତୁ, ଟୁଥପିକ୍ କ୍ଲିନ୍ ଅଛି ମାନେ ଆମର ପିଠା ହେଇଯାଇଛି। ଏହାକୁ ଥଣ୍ଡା ହେବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ଏହି ସଫ୍ଟ ପିଠାଟିକୁ ଆପଣମାନେ ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଚାଲନ୍ତୁ, ପିଠାଟି ଥଣ୍ଡା ହେଇଗଲାଣି। ଆମେ ଏବେ କେକ୍ ଟିନ୍ରୁ କାଢ଼ିବା। ଛୁରୀ ସାହାଯ୍ୟରେ କେକ୍ ଟିନ୍ରୁ ଚାରିପଟେ ପିଠାଟିକୁ ଛଡ଼େଇବା। ପିଠାଟିକୁ ଚାରିପଟୁ ଛଡ଼େଇ ଦେଲେ। ଚାଲନ୍ତୁ, ଏବେ ପ୍ଲେଟ୍କୁ କାଢ଼ିଦେବା। ଏହିପରି ଭାବରେ ପ୍ଲେଟ୍କୁ ତାପରେ ରଖି ତାପରେ ଗୋଡ଼େଇ ଦେବା ଆଉ କେକ୍ ଟିନ୍କୁ ଟ୍ୟାପ୍ କରିଦେବା। ଦେଖନ୍ତୁ, ଆମର ପିଠା ବାହାରିଗଲା। ଆମର ପିଠା କେତେ ସୁନ୍ଦର ଦେଖାଯାଉଛି। ଦିଆଯାଇଥିବା କଦଳୀ ପତ୍ରକୁ ଧୀରେ ଧୀରେ ଆମେ କାଢ଼ିଦେବା। ପିଠାରେ କଦଳୀପତ୍ର ଦେଇଥିବାରୁ ପିଠାର କଦଳୀପତ୍ରର ବାସ୍ନା ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ଆମ ଦେଶୀ ଅରୁଆ ଚାଉଳର ଏଇ ପିଠାଟି କେତେ ସୁନ୍ଦର ଆଉ ସଫ୍ଟ ହେଇଛି। ଏହି ପିଠାଟିକୁ ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଖାଇ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କାଟିକି ଦେଖିବା ଆମର ପିଠାଟି କେତେ ସୁନ୍ଦର ଆଉ ସଫ୍ଟ ହେଇଛି। ଦେଖନ୍ତୁ, ଦେଶୀ ଅରୁଆ ଚାଉଳର ଏଇ ପିଠାଟି କେକ୍ ପରି କେତେ ସୁନ୍ଦର ଆଉ ସଫ୍ଟ ହେଇଛି। ଯଦି ଆପଣମାନେ ଏହାକୁ ଘରେ କରି ଖାଇବେ, ମୋ କରିକି ଦେଖେଇବାର ସାର୍ଥକତା ମିଳିବ। ନମସ୍କାର, ଜୟ ଜଗନ୍ନାଥ।